ମାନେ ଆମେ ହାତୀ ଦେଖିବାକୁ ବାହାରିଲୁ, କନ୍ତଲେଇ ଗାଁ ମୁଣ୍ଡରେ ପହଞ୍ଚି ଯାଇଛୁ। ଏବେ ହାତୀଟି ମରିକି ପଡ଼ିଛି, ତାର ଗତିବିଧି ଆମେ ତଦନ୍ତ କରିବାକୁ ଆସିଛୁ।
ଯାଉଛି ଦେଖି ତ।
ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଗହଳି ହାତୀ ମରିଥିବା ଜାଗାରେ। ହାତୀ ମରିବାର କାରଣ ଆମେ ଲୋକଙ୍କୁ ପଚାରିଲୁ। ଏ ହେଉଛି ମାଇ ହାତୀଟି, 4 ବର୍ଷର ପାଖାପାଖି। ଏ ପାଠ ସାଠ ନ ପଢ଼ି ଲଭ୍ରେ ପୁରା ତେଣୁକରି ବାପା ମା, ଏ ହାତୀ ଛୁଆର ବାପା ମା ବହୁତ ଗାଇଡ଼ କଲେ ୟାଙ୍କୁ ପାଠ ପଢ଼, କ୍ୟାରିୟର ତିଆରି କର।
ଛୋଟ ଛୋଟ ଛୋଟ
କିନ୍ତୁ ଏ ଝିଅ ହାତୀଟି ସେ ପାଠ ସାଠ ନ ପଢ଼ି ଲଭ୍ରେ ମାନେ ଆଟ୍ରାକ୍ସନ୍ ହୋଇକି ବାପା ମାଆକୁ ସବୁବେଳେ ହଇରାଣ ହରକତ କରୁଥିବାରୁ ଶେଷରେ ଆଜି ଏ ହାତୀର ବାପା ଆଜି ନିଷ୍ପତ୍ତି ନେଲେ ଯେ ସବୁଦିନ ପାଇଁ ୟାକୁ ରାସ୍ତାରୁ ହଟେଇ ଦେବା, କାହିଁକି ନା ଏ ଆଗାମୀ ଦିନରେ ଏ ଝିଅ ହାତୀଟି ବାପା ମାଆର ନାଁ ପକେଇଥାନ୍ତା ଇଏ ଅଦର କାଷ୍ଟରେ ଭଲ ପାଉଥିଲା ବୋଲି। ଶେଷରେ ବାପା ନିଷ୍ପତ୍ତି ନେଲେ ନିଜ ଦାନ୍ତ ବଳରେ ଏ ଝିଅ ହାତୀକୁ ଜୀବନରୁ ମାରିଦେଲେ। ଯାହା ଜଣାପଡ଼ୁଛି, ଲଭ୍ ହେଉଛି ବଡ଼ ସାଂଘାତିକ, ତେଣୁକରି କ୍ୟାରିୟର ତିଆରି କରିବା ନିହାତି ଆବଶ୍ୟକ। ଏ ହାତୀ ବୁଝେଇଦେଲା ସମାଜକୁ। ଆପଣମାନେ ବି ନିଶ୍ଚିତ ଭାବରେ ସେ ଲଭ୍ ଟପ୍ରୁ ଦୂରେଇ କ୍ୟାରିୟର ତିଆରି କରନ୍ତୁ, ନହେଲେ ଏ ହାତୀ ଭଳିଆ ବାପା ମା ଆପଣମାନଙ୍କୁ ବି ନିଷ୍ପତ୍ତି ନେଇ ଏମିତି କିଛି କାର୍ଯ୍ୟ କରିବେ।
ବନ୍ଦ କରାହେଇଛି, ଆମେ ଦେଖିବୁ ନାଇଁ କି ଫଟୋଟା ଉଠେଇକି।
ହାତୀ ହାତୀ ଭିତରେ ମାଡ଼ ଭାବରେ ଚିନ୍ତା କରନ୍ତୁ ଥରେ। ବାପା ମା ଯାହା ବି ନିଷ୍ପତ୍ତି ନେଇଛନ୍ତି କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି, କାରଣ କ୍ୟାରିୟର ଆଗ। ଶିଙ୍ଗଟା ହଉଡ଼ା ପେଟରେ ପଶିଯାଇଛି। ତନୁ ଭାଇ, ଟିକେ ଆଉ ଟିକେ ଟେକିଲୁ। ତନୁ ଭାଇ, ଟେକ୍ ଟିକେ, ଟେକ୍ ଟିକେ।
ତନାଇ।
ଛୋଟ ଛୁଆଟା ମ, ବଡ଼ ନାହିଁ।
ତମେ ତ ଆମେ ଚନ୍ଦା ଲୋକରା ସବୁ ଦୌଡୁଛେ।
ଯାଉଛି ଦେଖି ତ।
ଏଇଠି ନା ମାଡ଼ ହେଇଛି।